ସହିତ ଅଛନ୍ତି ଜଟଣୀ ବିଧାୟକ ସୁର ରାଉତରାୟ। ଚାଲନ୍ତୁ ତାଙ୍କ ସହିତ କଥା ହେବା। ସାର୍, ଯେଉଁ ପେଟ୍ରୋଲ ଦର ବଢ଼ିଛି, ୟା ଉପରେ କ'ଣ କହିବେ ଆପଣ?
ସାଂଘାତିକ ପରିସ୍ଥିତି ଭାରତବର୍ଷରେ, ଓଡ଼ିଶାରେ। ଚାଷୀ କୂଳ ହତାଶ, ଛାତ୍ରଛାତ୍ରୀମାନେ ହତାଶ। ଟିକେ ଡିଜେଲ ପେଟ୍ରୋଲ ପକାଇ ଗାଡ଼ି ଚଲେଇ ପାରୁନାହାନ୍ତି। ଟ୍ରକ୍ ଗୁଡ଼ା ଥୁଆ ହେଇଯାଉଛି, ଟ୍ରାକ୍ଟର ଗୁଡ଼ା ଚାଲିପାରୁନି। ଦରଦାମ ବଢ଼ିଗଲାଣି, ହାରାହାରି 90 ଟଙ୍କା ପେଟ୍ରୋଲ ଡିଜେଲ ବଢ଼ିଗଲାଣି, ଗ୍ୟାସ୍ ବଢ଼ିଗଲାଣି, ଖାଇବା ତେଲ ବଢ଼ିଗଲାଣି। ଏ ଡିଜେଲ ପେଟ୍ରୋଲ ବଢ଼ିବା ଦ୍ୱାରା ସବୁ ଦରଦାମ ବହୁତ ବଢ଼ିଗଲାଣି। ଭୟଙ୍କର ପରିସ୍ଥିତି। ଏହାର ଗୋଟେ ତୁରନ୍ତ ନରେନ୍ଦ୍ର ମୋଦି ହସ୍ତକ୍ଷେପ କରି ସମାଧାନ କରିବା ଦରକାର। ଆକୁ ଜିଏସ୍ଟିରେ ଇନକ୍ଲୁଡ଼ କରିବା ଦରକାର। ଏ ଯେଉଁ ନବୀନ ବାବୁ ଖାଲି ଛାଡ଼ି ଦେଉଛି, ଭାରତ ସରକାରଙ୍କ ଉପରେ ଛାଡ଼ିବା ଉଚିତ ନୁହେଁ। ଭାଟ୍ କମେଇ ଦିଅ 30-40%। ପ୍ରତି ଲିଟରରେ 30 ଟଙ୍କା କମିଗଲେ ଗରିବ ଲୋକ ବଞ୍ଚିଯିବେ, ମଧ୍ୟବିତ୍ତ ଲୋକ ବଞ୍ଚିଯିବେ। ତେଣୁ ମୋର ନିବେଦନ ନବୀନ ବାବୁଙ୍କୁ, ଭାଟ୍ କମେଇ ଦିଅ ଏବଂ ନରେନ୍ଦ୍ର ମୋଦିଙ୍କ ପ୍ରଧାନମନ୍ତ୍ରୀକି ଅନୁରୋଧ, ସର୍ବଭାରତୀୟ ସ୍ତରରେ ଡିଜେଲ, ପେଟ୍ରୋଲ ଓ ଗ୍ୟାସ୍ ରେଟ୍ ତୁରନ୍ତ କମା।
ସାର୍, ପାକିସ୍ତାନରେ 52 ଟଙ୍କା ଅଛି ଏବେ, କିନ୍ତୁ ଆମ ଓଡ଼ିଶା, ଆମର ଭାରତରେ ଅଛି 90 ଟଙ୍କା।
ଏ ପରା ଖାଲି ଚିକିଣି ଭାଷଣ ନରେନ୍ଦ୍ର ମୋଦିଙ୍କର, ଖାଲି ଆଚ୍ଛା ଦିନ, ଆଚ୍ଛା ଦିନ ତ ଜୀବନ ଯାକ ଯାଉଛି ଆମର। ଆଉ ସବୁଦିନ ଆଚ୍ଛା ଦିନ, ଆଉ ଖାଇବାକୁ ପାଉନୁ ଆମେ, ଛଟପଟ ହେଉଛୁ, ଗାଡ଼ି ମଟର ଚଲେଇ ପାରୁନୁ, ଚାଷ ହେଇପାରୁନି, ଭାରତୀୟ ଯେଉଁ ଡେଭଲପମେଣ୍ଟ ହେବା କଥା ହେଇପାରୁନି। କିନ୍ତୁ ଆଚ୍ଛା ଦିନରେ ଆମେ ଅଛୁ, ଖାଇ ପିଇକି ଶୋଇଛୁ। ଆଉ ଦୁଃଖଦାୟକ ଘଟଣା। ଶସ୍ତା ଟକ୍ ଗୁଡ଼ା ଖାଲି କେବଳ। ପାକିସ୍ତାନ ଭଳିଆ ଦେଶ, ଏଡ଼ିକିଟିଏ ଦେଶ, ସେଠି 55 ଟଙ୍କା ଭିତରେ ଡିଜେଲ ପେଟ୍ରୋଲ, ଏଠି ଆମେ 90 ଟଙ୍କା, 95 ଟଙ୍କାରେ ପହଞ୍ଚିଲାଣି।
ଦୋଷ ସାର୍, କେନ୍ଦ୍ର କହୁଛି ଯେ ରାଜ୍ୟ ଟ୍ୟାକ୍ସ ବଢଉଛି।
କେବଳ କେନ୍ଦ୍ରର ଦୋଷ ଏଠି, କେନ୍ଦ୍ରର ଦୋଷ ଡିଜେଲ ପେଟ୍ରୋଲ ଗ୍ୟାସ୍ ବଢ଼େଇବା। ତାକୁ ଯଦି କମେଇ ପାରନ୍ତେ ତାହେଲେ ଆମର ନବୀନ ବାବୁ ଭାଟ୍ କମେଇ ଦେଲେ, 30% ଭାଟ୍ କମେଇ ଦେଲେ ବି 30 ରୁପିଜ୍ କମିଯାଆନ୍ତା। ତାହେଲେ ଗରିବ ଲୋକ ଉପକୃତ ହୁଅନ୍ତେ।
ଆଗାମୀ ଦିନରେ କଂଗ୍ରେସ ଏଥିପାଇଁ କ'ଣ କରିବ ଗୋଟିଏ?
ଆନ୍ଦୋଳନ ତ ଆମର ଆରମ୍ଭ ହେଇଯାଇଛି। ଆଉ ଆନ୍ଦୋଳନ ଜରିଆରେ ଆମେ ଯାହା କରିବୁ ଲୋକମାନଙ୍କର କାମ। ଚାରିଆଡ଼େ ଗୋଟେ ପରିବର୍ତ୍ତନ ହେଲାଣି। ପଞ୍ଜାବରେ ଏକଦମ ମୂଳପୋଛ ହେଇଯାଇଛି ବିଜେପି। ଏ ଯେଉଁ ଦରଦାମ କରୁଛି, ଏଇଥିପାଇଁ ସେ ମୂଳପୋଛ ହେଲେ, ଏଇଥିରେ ସେ ଭାରତ ଯାକ ମୂଳପୋଛ ହେବେ। ଆଉ କଂଗ୍ରେସ ଆସିଲେ କମିବ।
2019 କରୋନାରେ ସମସ୍ତେ ଯେତେବେଳେ ଘରେ ଥିଲେ, ଆମେ ଦେଖୁଥିଲୁ ଆପଣଙ୍କୁ ସେ ଯେଉଁ ଡର ନଥିଲା, ଭୟ ନଥିଲା, ସବୁକିଛି ନଥିଲା। ଆପଣ ଜଣେ ଯୋଦ୍ଧା ହିସାବରେ କାମ କରୁଥିଲେ। ଆପଣଙ୍କ ବୟସ ହିସାବରେ ଯେତେବେଳେ ନବୀନ ବାବୁ ବି ଘରୁ ବାହାରୁ ନଥିଲେ, ଆପଣ ସେତେବେଳେ ଲୋକଙ୍କ ମଧ୍ୟରେ ପହଞ୍ଚୁଥିଲେ। ତ ଆଗାମୀ ଦିନରେ ଓଡ଼ିଶାରେ ଯେଉଁ ସବୁ ଚେଞ୍ଜେସ୍ ହେବା କଥା, ଯେମିତିକି ପେଟ୍ରୋଲ ଡିଜେଲର ଦର ବଢ଼ିଛି, କ'ଣ କଲେ ଏଇଟା ଆକ୍ଚୁଆଲି କମ୍ ହେବ ବୋଲି ଭାବୁଛନ୍ତି?
କେବଳ ଭାଟ୍ କମେଇଦେଲେ ହେଇଯିବ।
କେବଳ ଭାଟ ପଠେଇ ଦେଲେ?
କମେଇଦେଲେ 30 ରୁପିସ୍ କମିଯିବ, ଲୋକମାନେ ଉପକାର ପାଇବେ। ନବୀନ ବାବୁ କାଳ ବିଳମ୍ବ ନ କରି ଭାଟଟା କମେଇ ଦିଅନ୍ତୁ, ତାହେଲେ ଖୁବ୍ ଭଲ ହେବ।
ଧନ୍ୟବାଦ।
ଧନ୍ୟବାଦ।